ପିସିମା, ଗାଁ ସ୍ତ୍ରୀ ଲୋକମାନେ ମୋତେ ଅଜବ କଥା କହୁଥିଲେ।
ଆଚ୍ଛା, କ'ଣ କହୁଥିଲେ?
ବାସ୍ ଏଇ କଥା କହୁଥିଲେ ଯେ ଏବେ ସାହୁ ପରିବାରର ତାର ପ୍ରକୃତ ଉତ୍ତରାଧିକାରୀ ଜନ୍ମ ହେବ।
ପ୍ରତାପ, ଦେଖ, ଏଗୁଡ଼ାକ ହଉଛି ତୋ ବାପର ସନ୍ତକ। ୟା ଭିତରୁ କୋଉଟା ତୋ କାମରେ ଲାଗିବ ଦେଖିବ। ଆସୁଛି।
ବଡ଼ ଘରକୁ ସମ୍ଭାଳିବା ଜମା ବି ସହଜ କଥା ନୁହଁ।
ହଁ, ଯେତେ ବଡ଼ ଘର ସେତେ ବେଶୀ ଦାୟିତ୍ୱ, ଆଉ ସେ ଦାୟିତ୍ୱ ବି ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼େ।
ହଁ, ପୁଣି କିଛି ବି ସାମ୍ନାରେ ଦେଖାଯାଆନ୍ତିନି, ଆଉ କିଛି ଜଣ ଚୁପଚାପ ରହି ସବୁ କିଛି ବୋଝ ଉଠେଇଥାନ୍ତି। ବାହାରେ ତ ସମସ୍ତେ ତେଜସ୍ୱ ମାଲିକ ବୋଲି ଏ ଘରର କହୁଛନ୍ତି, ହେଲେ ମୁଁ ଏ ଘରକୁ ଆସିଲା ପରେ ଦେଖିଲି ଛୋଟ ବଡ଼ ନିଷ୍ପତ୍ତି ସବୁତକ ତମକୁ ପଚାରିଲା ପରେ ହିଁ ନିଆଯାଉଛି। ମତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଜଣେ ପ୍ରକୃତ ଦାୟିତ୍ୱ ସମ୍ଭାଳୁଛି, ଆଉ ଜଣଙ୍କୁ ତାର ସାବାସୀ ମିଳୁଛି। ପ୍ରଥମ ଉତ୍ତରାଧିକାରୀ ଜ୍ୟେଷ୍ଠ ପୁତ୍ର। ପୁରୁଣା ଲୋକମାନେ ବି ନା କେତେ କଥା ସମ୍ଭାଳିକି ଏସବୁ ଲେଖୁଥିଲେ।
ପିସିମା, ଗାଁ ସ୍ତ୍ରୀ ଲୋକମାନେ ମୋତେ ଅଜବ କଥା କହୁଥିଲେ।
ଆଚ୍ଛା, କ'ଣ କହୁଥିଲେ?
ବାସ୍ ଏଇ କଥା କହୁଥିଲେ ଯେ ଏବେ ସାହୁ ପରିବାରର ତାର ପ୍ରକୃତ ଉତ୍ତରାଧିକାରୀ ଜନ୍ମ ହେବ। ହେଲେ ପିସିମା, ସେ ପିଲା ଜନ୍ମ ହେଲା ପରେ କାର୍ତ୍ତିକଙ୍କର କ'ଣ ହେବ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।